ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇକି ଗୋଟିଏ ପ୍ରକାର ସମସ୍ତେ କଲବଲ ହେଉଥିବା ବେଳେ ମୌସୁମୀକୁ ନେଇ ଆସିଛି ଭଲ ଖବର। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ନିକୋବର, ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପସମୂହରେ ବର୍ଷା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ମାଲଦ୍ୱୀପ, କମରିନା ଅଞ୍ଚଳ, ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ପ୍ରବେଶ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମେ 31 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହିଭଳି ଓଡ଼ିଶାକୁ ମୌସୁମୀ ଜୁନ୍ 15 ତାରିଖ ସୁଦ୍ଧା ଛୁଇଁବାର ସମ୍ଭାବନା ରହିଛି। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଆଉଟୁପାଉଟୁ ହେଉଥିବା ବେଳେ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଛୁଇଁବା ଖବର ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ ସମୟରେ ସହିତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ବିଶ୍ୱଜିତ ବାବୁ, ଯଦି ଦେଖିବା ଯେ ରଜରେ ଓଡ଼ିଶା ମୌସୁମୀ ଛୁଇଁପାରେ ଏଭଳି ଗୋଟିଏ ଆକଳନ କରାଯାଉଛି, ତ କ'ଣ ଲାଗୁଛି ବର୍ତ୍ତମାନ ସମୟରେ ଯଦି ପାଗକୁ ଦେଖିବା? କାରଣ କୁହାଯାଏ ପାଗ ଅନୁକୂଳ ଥିଲେ ମୌସୁମୀ କୁ ସହଜ ହୁଏ ପ୍ରବେଶ କରିବାକୁ, ତ ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି?
ନମସ୍କାର। ଯଦି ଆମେ ଦେଖିବା, ଆଜି ବର୍ତ୍ତମାନ ଆଇଏମଡି ଜାରି କରିଛି ତାର ବିଜ୍ଞପ୍ତିରେ କି ଆମର ଆଜି ଆଣ୍ଡାମାନ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆମର ମୌସୁମୀ ବାୟୁ ପ୍ରବେଶ କରିଛି, ଯାହାକି ଆମର ନର୍ମାଲ ଡେଟ୍ ରହିଛି 22 ତାରିଖ ପାଖାପାଖି ଅନସେଟ୍ କରିଥାଏ, କିନ୍ତୁ ଆଜି 3 ଦିନ ଆଗୁଆ ମୌସୁମୀ ବାୟୁ ସେଇ ଅଞ୍ଚଳରେ ପ୍ରବେଶ କରିଛି। ଏବଂ ଯାହା ଦୀର୍ଘ ମିଆଦୀ ଆକଳନ ରହିଛି, ସେଥିରୁ ମଧ୍ୟ ଜଣାପଡୁଛି କି ଆମର କେରଳରେ ମଧ୍ୟ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ 31 ମେ ବେଳକୁ ଆମର ମୌସୁମୀ ଛୁଇଁପାରେ। ତେବେ ଓଡ଼ିଶା ପାଇଁ ବର୍ତ୍ତମାନ ସୁଦ୍ଧା ତ କୌଣସି ଫୋରକାଷ୍ଟ କରାଯାଇନାହିଁ, କିନ୍ତୁ ଯଦି ଏଇ ଯୋଉ ବଙ୍ଗୋପସାଗର ସମ୍ଭାବ୍ୟ ଲଘୁଚାପର ଆଶଙ୍କା ଯୋଉ ଦେଖାଯାଉଛି, ଯଦି ସେଇଟା ଫର୍ମେସନ ହଉଛି, ମେ ବି ଗୋଟେ 2 ଦିନ ଡିଲେ ହେଇପାରେ, କିନ୍ତୁ ସେମିତି କୌଣସି ବଡ ଡିଲେ ନ ହୋଇପାରେ। ଆମର ଓଡ଼ିଶା କିମ୍ବା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଆମେ ମୌସୁମୀର ଛୁଇଁବା କଥା କହୁଛେ, ତ ସେଥିରେ କିଛି ବଡ ଧରଣର ପରିବର୍ତ୍ତନ ନ ହୋଇପାରେ। ଆମେ କହିପାରିବା କି ଓଡ଼ିଶାରେ ସେଇ ଛୁଇଁଲା ବେଳକୁ 11 କିମ୍ବା 12 ତାରିଖ ପାଖାପାଖି, ମେ ବି ଗୋଟେ ଦିନ 2 ଦିନର ଏରର ମାର୍ଜିନ ରହିବ, ସେ 11 କିମ୍ବା 12 ତାରିଖ ପାଖାପାଖି ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଛୁଇଁପାରେ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ତେବେ ଯେମିତି ଆମେ ସବୁବେଳେ ପାଇଁ ଦେଖି ଆସିଛୁ ରଜରେ ହିଁ ମୌସୁମୀ ଓଡ଼ିଶା ଛୁଇଁଥାଏ, ଆଉ ବର୍ତ୍ତମାନ ସମୟରେ ସେଇଭଳି ଗୋଟେ ଆକଳନ କରାଯାଉଛି ଯେ ଜୁନ୍ 15 ବେଳକୁ ଓଡ଼ିଶାକୁ ମୌସୁମୀ ଛୁଇଁପାରେ, କାରଣ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୋଟେ ପୂର୍ବରୁ ବି ଆକଳନ କରାଯାଉଥିଲା ଏଥର ଓଡ଼ିଶା ସଅଳ ଛୁଇଁପାରେ ମୌସୁମୀ ବୋଲି।
ହଁ, ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ଆମର ଆଣ୍ଡାମାନରେ 3 ଦିନ ଆଗୁଆ ଆମର ମୌସୁମୀ ବାୟୁ ପ୍ରବେଶ କରିଛି। ଏବଂ ଓଡ଼ିଶା ଯଦି କଥା କହିବାକୁ ଯିବା, ଯୋଉ ଆମର ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଯୋଉ ଫର୍ମେସନ ଚାନ୍ସେସ୍ ରହିଛି ଆଗାମୀ 20 କିମ୍ବା 21 ତାରିଖ ବେଳକୁ, ତା ଉପରେ ଟିକେ ଡିପେଣ୍ଡ କରୁଛି ମୌସୁମୀ ଟିକେ ସଅଳ ଆସିବ କି ଗୋଟେ 2 ଦିନ ଲେଟରେ ଆସିବ। ଯଦିଓ ଯଦି ସିଷ୍ଟମଟି ଫର୍ମେସନ ହଉଛି ଏବଂ ଶକ୍ତିଶାଳୀ ହଉଛି, ତାପରେ ମଧ୍ୟ ଆଶଙ୍କା ରହିଛି କି ଓଡ଼ିଶା ଯଦି ବା ମୌସୁମୀ ମେ ବି ହାର୍ଡଲି ଗୋଟେ କିମ୍ବା 2 ଦିନ ଲେଟ୍ ହେଇପାରେ, କିନ୍ତୁ ବେଶୀ ବଡ ଆମେ କହିପାରିବାନି ଡିଲେ ହବ। ଯେମିତି ଆମେ ଗତ ବର୍ଷ ଯଦି ଦେଖିବାକୁ ଯିବା, ପାଖାପାଖି 5ରୁ 6 ଦିନ ଡିଲେ ହେଇଥିଲା ଓଡ଼ିଶାକୁ ଆସିବାରେ। ତେବେ ସେଇଭଳି ବଡ ଧରଣର ଡିଲେ ନ ହୋଇପାରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ କିମ୍ବା 2 ଦିନର ଡିଲେ ଆମେ ଏକ୍ସପେକ୍ଟ।
ତ ଆମେ ଗୋଟେ ମାନେ ଆକଳନ କରିପାରିବା 10ରୁ 15 ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ?
ନିଶ୍ଚିତ ରୂପେ 10ରୁ 15 ରୂପେ ଯୋଉ ଆମର ମୌସୁମୀ ବାୟୁ ଓଡ଼ିଶାରେ ଛୁଇଁବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେବେ ଗୋଟେ ଜିନିଷ ରହିଲା, ଆମର ସେ ଯୋଉ ଆମର ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଉପରେ ଡିପେଣ୍ଡ କରୁଛି, ସେଟା ଟିକେ ସଅଳ ଛୁଇଁବ, ମାନେ ପାଖାପାଖି ଆମର 9 କିମ୍ବା 10ରେ ଛୁଇଁବ, ଯୋଉଟା କି ଆମ ନର୍ମାଲ ଡେଟ୍ ରହିଛି ଓଡ଼ିଶା ପାଇଁ, କିମ୍ବା ତାଠୁ ଗୋଟେ 2 ଦିନ ଡିଲେ, ମାନେ ପାଖାପାଖି ଆମେ କହିପାରିବା 12 କିମ୍ବା 13 ଭିତରେ ଛୁଇଁପାରେ। ଏଇ ଆମ 9ରୁ 13, 14 ଭିତରେ ଆମର ମୌସୁମୀ ବାୟୁ ଓଡ଼ିଶାରେ ଛୁଇଁବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ସାହୁ ରହିଥିଲେ, ପାଣିପାଗ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଯେ ଯାହା ଆକଳନ କରାଯାଉଛି ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ, ମେ 31 ତାରିଖରେ କେରଳକୁ ଛୁଇଁପାରେ। ତେବେ ଏସବୁ ଭିତରେ ଜୁନ୍ 15 ବେଳକୁ ଓଡ଼ିଶାରେ ମୌସୁମୀ ଛୁଇଁପାରେ, ରଜରେ ମୌସୁମୀ ଆସିପାରେ, ଏଭଳି ଗୋଟିଏ ଆକଳନ କରାଯାଉଛି, କାରଣ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଣ୍ଡାମାନ ଛୁଇଁଛି ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତେଣୁକରି ଯେମିତି ପୂର୍ବରୁ ବି ଆକଳନ କରାଯାଉଥିଲା ଏଥର ସଅଳ ଆସିପାରେ ମୌସୁମୀ। ଆଉ ଏସବୁ ଭିତରେ ଆଣ୍ଡାମାନ ଯେହେତୁ ମୌସୁମୀ ବାୟୁ ଛୁଇଁଛି ଏବଂ 31 ମେ ବେଳକୁ ଏହା କେରଳ ଛୁଇଁପାରେ, ଏବଂ ଯଦି 31 ମେରେ କେରଳ ଛୁଇଁଛି ତେବେ ଓଡ଼ିଶାରେ 10ରୁ 15 ଭିତରେ ଆସିବାର ମୌସୁମୀ ବାୟୁ ଯଥେଷ୍ଟ ସମ୍ଭାବନା ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ। ତେବେ ଏହାରି ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ମୌସୁମୀ ଆସିବା ନେଇ କହିପାରିବା, କାରଣ ଯେଉଁ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି, ମୌସୁମୀ ସେଇ ତାତିରୁ ତ୍ରାହି ଦେବ।